ହୃଦୟର ପରିକଳ୍ପନା ସବୁ ମନୁଷ୍ୟର ପରିସରଭୁକ୍ତ, କିନ୍ତୁ ଏହାର ଫଳାଫଳ ପ୍ରଭୁଙ୍କ ହସ୍ତରେ। ମନୁଷ୍ୟର ସକଳ ଗତିବିଧି ତା ନିଜ ଦୃଷ୍ଟିରେ ନିର୍ଦ୍ଦୋଷ ମନେହୁଏ, କିନ୍ତୁ ପ୍ରଭୁ ହୃଦୟର ଅଭିପ୍ରାୟ ସବୁ ପରୀକ୍ଷା କରନ୍ତି। ପ୍ରଭୁଙ୍କଠାରେ ତୁମର ସମସ୍ତ କାର୍ଯ୍ୟ ସମର୍ପଣ କର ଏବଂ ତୁମର ଯୋଜନା ସବୁ ସଫଳ ହେବ। ନିଜ ଉଦ୍ଦେଶ୍ୟ ସଫଳ କରିବା ପାଇଁ ପ୍ରଭୁ ପ୍ରତ୍ୟେକ ବିଷୟ ସାଧନ କରନ୍ତି, ଏପରିକି ଦୁଷ୍ଟକୁ ଦୁର୍ଦ୍ଦିନ ପାଇଁ ନିରୂପଣ କରିଛନ୍ତି। ଆତ୍ମଗର୍ବୀ ମନୁଷ୍ୟ ପ୍ରଭୁଙ୍କର ଘୃଣାପାତ୍ର। ଏ କଥା ନିଶ୍ଚିତ ଯେ ସେ ଦଣ୍ଡରୁ ନିଷ୍କୃତି ପାଇବ ନାହିଁ। ଦୟା ଓ ସତ୍ୟତା ଦ୍ୱାରା ପାପର ପ୍ରାୟଶ୍ଚିତ୍ତ ହୁଏ। ପ୍ରଭୁଭୟ ଦ୍ୱାରା ମନୁଷ୍ୟ କୁକର୍ମ ଏଡ଼ାଇ ଦିଏ। ମନୁଷ୍ୟର ଗତିସବୁ ପ୍ରଭୁଙ୍କ ସନ୍ତୋଷଜନକ ହେଲେ, ସେ ତା'ର ଶତ୍ରୁମାନଙ୍କୁ ସୁଦ୍ଧା ତା ସହିତ ଶାନ୍ତିରେ ବାସ କରାନ୍ତି। ଅସତ୍ ଉପାୟରେ ବିପୁଳ ଧନ ଲାଭ ଅପେକ୍ଷା ସତ୍ ଉପାୟରେ ଅଳ୍ପ ଧନ ବରଂ ଭଲ। ମନୁଷ୍ୟ ମନ ମଧ୍ୟରେ ନିଜ ଗତିପଥ ବିଷୟ ଯୋଜନା କରେ, କିନ୍ତୁ ତା'ର ପଦକ୍ଷେପ ପ୍ରଭୁ ସ୍ଥିର କରନ୍ତି। ରାଜାଙ୍କ ମୁଖନିଃସୃତ ବିଚାର ନିଷ୍ପତ୍ତିରେ ଦିବ୍ୟ ପ୍ରେରଣା ଥାଏ, ତେଣୁ ତାହାଙ୍କ ମୁଖ ନ୍ୟାୟର ଅପଳାପ କରିବା ଉଚିତ ନୁହେଁ। ତ୍ରୁଟିଶୂନ୍ୟ ତରାଜୁ ଓ ମାପ ପ୍ରଭୁଙ୍କର କୃତ, ପୁଣି ମୁଣିରେ ଥିବା ସଠିକ୍ ବଟକରା ସବୁ ତାହାଙ୍କର କୃତ। ରାଜାମାନେ ଦୁଷ୍କର୍ମ କରିବା ଅତିଶୟ ଘୃଣ୍ୟ ବିଷୟ, କାରଣ ଧାର୍ମିକତା ଦ୍ୱାରା ରାଜସିଂହାସନ ସୁପ୍ରତିଷ୍ଠିତ ହୁଏ। ସତ୍ୟବାଦୀମାନେ ରାଜାମାନଙ୍କର ସନ୍ତୋଷଭାଜନ। ଯେ ସତ୍ୟ କହେ, ସେ ରାଜାଙ୍କ ଦ୍ୱାରା ଆଦୃତ ହୁଏ। ରାଜାଙ୍କ କ୍ରୋଧ ମୃତ୍ୟୁଦୂତ ସଦୃଶ, କିନ୍ତୁ ଜ୍ଞାନବାନ ମନୁଷ୍ୟ ତାହା ଶାନ୍ତ କରେ। ରାଜାଙ୍କ ମୁଖ ପ୍ରସନ୍ନ ହେଲେ ତାହା ଜୀବନ ଲାଭ କରିବା ସଦୃଶ। ତାଙ୍କର ଅନୁଗ୍ରହ ବସନ୍ତ ଋତୁର ଜଳଭରା ମେଘ ସ୍ୱରୂପ। ସୁନା ଅପେକ୍ଷା ଜ୍ଞାନ ଲାଭ ଏବଂ ରୂପା ଅପେକ୍ଷା ସୁବିବେଚନା ଲାଭ କରିବା କେଡ଼େ ଉତ୍କୃଷ୍ଟ। ସଦାଚାରୀମାନଙ୍କ ରାଜପଥ ପାପଠାରୁ ଦୂରରେ ଥାଏ। ଯେ ଆପଣା ମାର୍ଗ ଜଗି ଚାଲେ, ସେ ନିଜର ପ୍ରାଣ ରକ୍ଷା କରେ। ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।